ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲରେ ମୂଳ ସଢ଼ା ରୋଗର ସମନ୍ୱିତ ପରିଚାଳନା, କୋଶଳା ଶାଗ ଚାଷ ସମ୍ପର୍କରେ କିଛି ତଥ୍ୟ। ଆମ ରାଜ୍ୟରେ ଚାଷ କରାଯାଉଥିବା ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମ, ମାଣ୍ଡିଆ, ମକା, ଜୁଆର ଓ ବାଜରା ଆଦି ପ୍ରଧାନ ଅଟେ। ଏସବୁ ଫସଲର ହାରାହାରି ଅମଳ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍। ଏହିସବୁ ଫସଲଗୁଡ଼ିକୁ ବିଭିନ୍ନ ସମୟରେ ଅନେକ ପ୍ରକାର ରୋଗ ପୋକ ଇତ୍ୟାଦି ଆକ୍ରମଣ କରି ଅମଳ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହିପରି ଏକ ରୋଗ ପୋକ ହେଲା ମୂଳ ସଢ଼ା। ଏହା ଏକ କବକଜନିତ ରୋଗ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଧାନ ତଳି ଅବସ୍ଥାରୁ ଆରମ୍ଭ କରି ଫୁଲ ଉଡ଼ାଇବା ପର୍ଯ୍ୟନ୍ତ ତଥା ଥୋଡ଼ ଅବସ୍ଥାରେ ବିଶେଷ ଭାବେ ଦେଖାଯାଏ। ଏହି ରୋଗ ଯୋଗୁଁ ଧାନ ଗଛଗୁଡ଼ିକ ହଳଦିଆ ପଡ଼ି ମରିଯାଆନ୍ତି। ଏହି ରୋଗର ପ୍ରତିକାର କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ବିଭିନ୍ନ ଜିଲ୍ଲାରେ ଚାଷୀମାନେ ବର୍ତ୍ତମାନ ଧାନ ଚାଷ କରିଛନ୍ତି। ଧାନ ଆମ ଓଡ଼ିଶାର ଏକ ମୁଖ୍ୟ ଫସଲ। ତେଣୁ ଚାଷୀମାନେ ଏଇ ଧାନ ଉପରେ ନିର୍ଭର କରି ନିଜର ଜୀବିକା ଅତିବାହିତ କରିଥାନ୍ତି। ତେଣୁ ଏଇ ଯେଉଁ ଧାନ ଫସଲରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି। ଯେହେତୁ ବର୍ତ୍ତମାନ ପାଗ ମେଘୁଆ ରହିଛି, ବର୍ଷା ମଝିରେ ମଝିରେ ହେଉଛି। ତେଣୁ ଏଇ ଯେଉଁ ସମୟରେ ଆମର ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ବଢ଼ିଯାଇଥାଏ ଧାନ ଫସଲରେ। ତେଣୁ ଏଇ ଯେଉଁ ରୋଗମାନଙ୍କ ମଧ୍ୟରେ ଆମର ହେଉଛି ଗୋଟେ, ଆମେ ଯାହା କ୍ଷେତ ପରିଦର୍ଶନ କରି ଦେଖିଲୁ ଯେ ମୂଳ ସଢ଼ା ରୋଗ ଏକ ପ୍ରମୁଖ ରୋଗ, ଯେଉଁଟାକି ଧାନ ଫସଲକୁ ବହୁତ କ୍ଷତି ଘଟାଇଥାଏ। ଯାହାଦ୍ୱାରା କି ଧାନ ଆପଣ ଜାଣିଛନ୍ତି ଯେତେବେଳେ ମୂଳ ସଢ଼ିଯିବ ଆଉ ସମ୍ପୂର୍ଣ୍ଣ ଭାବରେ ଗଛଟି ମରିଯିବ ଏବଂ ଆଉ ଗଛ ଯେତିକି ଆଉ ଯେଉଁ ଗଛ ରହିଲା ତାକୁ ମଧ୍ୟ ସେ ଆକ୍ରାନ୍ତ କରିବ। କାରଣ ଏଇ ଯେଉଁ ମୂଳ ସଢ଼ା ରୋଗଟି ଆମର ଗୋଟେ ଫିମ୍ପି ଜନିତ ରୋଗ, ଯେଉଁଟାକ ଆମର ଏକ ପ୍ରକାର ଫିମ୍ପି ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଏଇ ଯେଉଁ ମୂଳ ସଢ଼ା ରୋଗ ଯେତେବେଳେ ଆରମ୍ଭ ହେବ, ସେଇଟା ଯଦି ଆମେ ତାକୁ ନିୟନ୍ତ୍ରଣ ନ ଗ୍ରହଣ କରିବା ତାହେଲେ ଏଇ ମୂଳ ସଢ଼ା ରୋଗଟି ପୁରା କିଆରିକି ବ୍ୟାପି ଯାଇଥାଏ ଏବଂ ସମ୍ପୂର୍ଣ୍ଣ କିଆରି ମଧ୍ୟ ୟା ଦ୍ୱାରା ଆକ୍ରାନ୍ତ ହୋଇଥାଏ। ତେଣୁ ଏଇ ମୂଳସଢ଼ା ରୋଗର କେମିତି ଆମେ ଲକ୍ଷଣ ଜାଣିବା? ପ୍ରଥମ ଅବସ୍ଥାରେ ଆମେ ସବୁବେଳେ ମଞ୍ଜି ବିଶୋଧନକୁ ପ୍ରାଧାନ୍ୟ ଦେଇଛେ। ତେଣୁ ଆମ ଏଇ ଯେଉଁ ମୂଳସଢ଼ା ରୋଗଟି ଯେଉଁ ବ୍ୟାପୁଛି, ମଞ୍ଜି ଦ୍ୱାରା ବ୍ୟାପୁଛି, ମଞ୍ଜି ବା ବିହନ ଜନିତ ରୋଗ ବା ଆମର ମୃତ୍ତିକା ଜନିତ ରୋଗ। ତେଣୁ ଆମେ ପ୍ରଥମ ଜିନିଷ ଆମକୁ ମଞ୍ଜି ବିଶୋଧନ କରିବା ଦରକାର। ଯେଉଁମାନେ ମଞ୍ଜି ବିଶୋଧନ କରିନାହାନ୍ତି ତାଙ୍କ ଯେଉଁ କ୍ଷେତରେ ଏଇଟା ବେଶୀ ଦେଖାଯାଉଥିବ। ତେଣୁ ଆମକୁ ମଞ୍ଜି ବିଶୋଧନ କରିବା ପ୍ରଥମ ଆବଶ୍ୟକ। ତେଣୁ ଏଇ ଯେଉଁ ପ୍ରଥମେ ଆମେ ଦେଖିବା ଯେତେବେଳେ ତଳି କିଆରି ପକାଉଛେ, ତଳି କିଆରି ରୋଇଲା ପରେ ପରେ ସାଧାରଣତଃ ପତ୍ର ସବୁ ଆମର ହଳଦିଆ ଆରମ୍ଭ ହେବ ଆଉ ଗ୍ରୋଥ୍ ହେବନି ଗଛର। ଆଉ ଯେତେ ଆପଣ ଦେଖିବେ ଚେର ମଧ୍ୟ ଅଭିବୃଦ୍ଧି ହେବନି ଏବଂ ମୂଳ ଗୁଡ଼ାକ ସବୁ ପଚିଲା ପରି ଦେଖାଯିବ। ତେଣୁ ଏଇ ଯେଉଁ ସମସ୍ୟା ରହିବ, ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ତା'ର ପ୍ରତିକାର ଗ୍ରହଣ ନ କଲେ ତାହେଲେ ଯେଉଁ ଗଛ ହେବ ତା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ ଗଛଟି। ଏବଂ ତା ଦେହରେ ଦେଖିବେ ଆମେ ଛୋଟ ଛୋଟ ସୋରିଷ ଦାନା ବାଗିଆ ଛୋଟ ଛୋଟ ମଞ୍ଜି ପରି ଲାଗିଥିବ ତଳ ଅବସ୍ଥାରେ, ବା ଯେଉଁ ଆମର ହେଲା ତଳେ ଯେଉଁ ଥିବା ଆମର କାଣ୍ଡରେ ଆପଣ ଦେଖିବେ ଛୋଟ ଛୋଟ ସୋରିଷ ଦାନା ପରି ଦାନା ସବୁ ଲାଗିଥିବ। ସେଇଟା ହେଉଛି ଆମର ସ୍କ୍ଲେରୋସିଆଲ ଷ୍ଟେଜ୍ ବା ଆମର ଯେଉଁ ଆଡ଼ଭାନ୍ସ ଷ୍ଟେଜ୍, ଆମର ଯେଉଁ ଫିମ୍ପି ରହିଲା ତାର ଆଡ଼ଭାନ୍ସ ଷ୍ଟେଜ୍। ତେଣୁ ଏଇ ଯେଉଁ ସମସ୍ୟା ରହୁଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଏଇ ଯେଉଁ ଫୁଟରଟ୍ ବା ଆମର ମୂଳସଢ଼ା ରୋଗ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଧାନର ଯେତିକି ଅମଳ ହେବା କଥା ସେତିକି ଅମଳ ହେବନି ଏବଂ ତାର ଅମଳ ନିଶ୍ଚିନ୍ତ ଭାବରେ ଆମର କମିଯିବ। ତେଣୁ ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଯେମିତି ମୁଁ ଆଗରୁ ଆଲୋଚନା କରିଛି ମଞ୍ଜି ବିଶୋଧନ। ତେଣୁ ମଞ୍ଜି ବିଶୋଧନ ହିଁ ଆମକୁ ପ୍ରଥମ ଅବସ୍ଥାରେ କରିବାକୁ ପଡ଼ିବ। 1 କେଜି ମଞ୍ଜିରେ ଆମେ କାର୍ବନଡିଜିମ୍ ଔଷଧ କିମ୍ବା ଆପଣଙ୍କର ଯେଉଁ କାର୍ବନଡିଜିମ୍ ଓ ମାନକୋଜେବ୍ ମିଶ୍ରିତ ଔଷଧ ଯେଉଁ ଆସୁଛି ବଜାରରେ ତାକୁ, କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଆମର ଟେବୁକୋନାଜୋଲ ଔଷଧ ମଧ୍ୟ ଫିମ୍ପିନାଶକ ଆସୁଛି, ତାକୁ ମଧ୍ୟ ଆମେ ଯଦି 1 କେଜି ମଞ୍ଜିରେ ଆମେ ଯଦି ଟେବୁକୋନାଜୋଲ ଔଷଧ ମିଶାଉଛେ, 1 ମିଲି ହିସାବରେ ମିଶାଇ ମଞ୍ଜି ବିଶୋଧନ କରିବା। ଯଦି ଆମେ କାର୍ବନଡିଜିମ୍ ମିଶାଉଛେ, ତାହେଲେ 2 ଗ୍ରାମ ହିସାବରେ ମିଶାଇକରି ତାକୁ ମଞ୍ଜି ବିଶୋଧନ କରିବା। କିମ୍ବା କାର୍ବନଡିଜିମ୍ ମାନକୋଜେବ୍ ଯଦି ମିଶାଉଛେ, ତାକୁ 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ମିଶାଇକି ମଞ୍ଜି ବିଶୋଧନ ଭଲ ଭାବରେ କରିକିରି ଯଦି ଆମେ ତଳିଘେରା ପ୍ରସ୍ତୁତ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନେଇ ମୁଖ୍ୟ କିଆରିରେ ରୋଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟି କମିଯାଇଥାଏ। ଆହୁରି ମଧ୍ୟ ଆମର ଗୋଟେ ଟ୍ରାଇକୋଡର୍ମା ଭିରିଡ଼ି ବୋଲି ଗୋଟେ ଜୈବ ଫିମ୍ପିନାଶକ ଆସୁଛି, ତା ଦେହରେ ମଧ୍ୟ ମଞ୍ଜି ବିଶୋଧନ କରିପାରିବେ, ଯେଉଁଟାକୁ 1 କେଜି ମଞ୍ଜିରେ ଆମେ 4 ଗ୍ରାମ ହିସାବରେ ମିଶାଇକରି ମଞ୍ଜି ବିଶୋଧନ କରିପାରିବା। ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣଙ୍କର ଏଇ ରୋଗଟି ଲାଗୁଛି, ତାପରେ ଆପଣଙ୍କର ହେକ୍ସାକୋନାଜୋଲ ଔଷଧ ଆସୁଛି, ତାକୁ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର ମେଟାଲାକ୍ସିଲିୟମ ମାନକୋଜେବ୍ ଜାତୀୟ ଯେଉଁ ଫିମ୍ପିନାଶକ ରହୁଛି, ତାକୁ 1 ଗ୍ରାମ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର ଟେବୁକୋନାଜୋଲ ମଧ୍ୟ ଆସୁଛି, 1 ଲିଟର ପାଣିରେ 1 ମିଲି ହିସାବରେ ଭଲ ଭାବରେ ମିଶାଇକରି ସିଞ୍ଚନ କରିବା। ନିଶ୍ଚିନ୍ତ ଭାବରେ ଏଇ ରୋଗଟିକି ଆମେ ନିୟନ୍ତ୍ରଣ କରିପାରିବା ଏବଂ ଯେଉଁ ଏଇ ରୋଗ ଦ୍ୱାରା ଯେଉଁ ଗଛଟା ମରିଯାଉଛି ଏବଂ ପତ୍ର ମଧ୍ୟ ଧଳା ପଡ଼ି ଶୁଖିଯାଉଛି, ଏଇଟା ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଆଉ ଚାଷୀମାନେ ୟା ଦ୍ୱାରା ଯେଉଁ କ୍ଷତି ହେଉଛି ତାକୁ ନିଶ୍ଚୟ ଭରଣା କରିପାରିବେ ଏବଂ ଲାଭବାନ ହେଇପାରିବେ।
ଚାଷୀ ଭାଇମାନେ, 6 ତିଅଣ 9 ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ ପରିଚିତ। ଏହି ତିଅଣ 9 ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଆଗକୁ ଶୀତଦିନ ଆସୁଛି, ଆଉ ଏଇ ଦିନ ଗୁଡ଼ିକରେ ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ତେଣୁ ଆଗକୁ ଏହି ଶାଗର କିପରି ଚାହିଦାକୁ ଦେଖି ଚାଷୀ ବା ଏହି ସୁଯୋଗକୁ ହାତଛଡ଼ା କରନ୍ତେ କିଭଳି? ତେବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକେ ଉନ୍ନତ କୌଶଳ ଅବଲମ୍ବନ କରିବେ, ତାହେଲେ ଅନ୍ତତଃ ଶୀତଦିନ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ବଜାରକୁ ଶାଗ ପଠାଇ ବେଶ ଲାଭବାନ ହୋଇପାରିବେ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀ ଭାଇମାନେ, ଆପଣମାନେ ଜାଣିଥିବେ, ଆମର କୋଶଳା ଶାଗ ସବୁ ଜାଗାରେ ବ୍ୟବହାର କରାଯାଉଛି। ଆମର ବାହାଘର, ବ୍ରତଘର ଏବଂ ଆମର ପୂଜା ପର୍ବ, ମନ୍ଦିରରେ ବିଭିନ୍ନ ପ୍ରକାର ଫଙ୍କସନରେ ଆମର ଶାଗ ଜାତୀୟ ଫସଲର ବ୍ୟବହାର ବହୁଳ ପରିମାଣରେ ହେଉଛି। ତେଣୁ ଶାଗ ଆମେ ଆଗକୁ କାର୍ତ୍ତିକ ମାସ ଯେଉଁ ଆସୁଛି, ସେ କାର୍ତ୍ତିକ ମାସରେ ବହୁଳ ପରିମାଣର ଶାଗ ଚାଷ ଆମେ କରି ଆକୁ ସଠିକ ଭାବରେ ବଜାରରେ ବିକ୍ରି କରି ଲାଭବାନ ହୋଇପାରିବା।
କୋଶଳା ଶାଗ ଅକ୍ଟୋବର ଓ ଜାନୁଆରୀ ମାସରେ ବୁଣାଯାଏ।
ଯେହେତୁ ଶୀତ ଦିନ ଆସୁଛି, ତେଣୁ ଅଳ୍ପ ଜାଗାରେ ଆଉ କମ୍ ଖର୍ଚ୍ଚରେ ଆମେ କମ୍ ଦିନରେ ଅଧିକା ଲାଭ ପାଇବା ପାଇଁ ଆମେ ଶାଗ ଜାତୀୟ ଫସଲ ଚାଷ କରିବା ଦରକାର। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର କୋଶଳା ବିହନ ଉପଲବ୍ଧ ହେଉଛି। କିଛି ବିହନ ରିସର୍ଚ୍ଚରୁ ବାହାରିଛି, ଯାହାକି
ପୁସା ଲାଲ, ଚାଉଳି, ସିଓ 1, ସିଓ 2, ପୁସା କେଟି, ପୁସା କିରଣ।
ଏବଂ ଯାହାକି ବଜାରରେ ଆମର ସହଜ ଏବଂ ଅଳ୍ପ ମୂଲ୍ୟରେ ଉପଲବ୍ଧ ହେଇପାରୁଛି।
ଏକର ପ୍ରତି 1 କିଗ୍ରା ମଞ୍ଜି ଦରକାର ହୋଇଥାଏ।
ବିହନ, ଶାଗ ଜାତୀୟ ଫସଲ ବିହନ ଯେ କ୍ଷୁଦ୍ର ହେଉଥିବା ଯୋଗୁଁ ବୁଣିବା ପାଇଁ ଆମେ ତା ସହିତ ବାଲିର ମିଶ୍ରଣ କରିବା ଦରକାର। ବାଲିକୁ ମିଶାଇ ଆମେ ଉପଯୁକ୍ତ ପରିମାଣରେ ଶାଗ ମଞ୍ଜି ବୁଣିବା ଦରକାର। ଆମର ଶାଗ ଚାଷ କରିବା ପାଇଁ ଉପଯୁକ୍ତ ସ୍ଥାନ ଚୟନ କରିବା ଦରକାର। ବାଲିଆ ଦୋରସ ମାଟି ଶାଗ ଚାଷ ପାଇଁ ଉପଯୁକ୍ତ। ଏହା ଛଡ଼ା ଆମର ଶାଗ ଚାଷ କରିବା ସମୟରେ ମାଟିକୁ 2ରୁ 3 ଥର ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର ଏବଂ ମାଟିରେ 2ରୁ 3 ଗାଡ଼ି ଆମର ଜୈବିକ ଖତ ପ୍ରୟୋଗ କରିବା ଦରକାର। ଜୈବିକ ଖତ ଯେମିତି ଆମର ଗୋବର ଖତ ଏବଂ ଆଜିକାଲି ଭର୍ମି କମ୍ପୋଷ୍ଟ ବି ବ୍ୟବହାର ବହୁଳ ପରିମାଣରେ ହେଲାଣି, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଖାଦ୍ୟ ସାର, ମୁଖ୍ୟ ଖାଦ୍ୟ ସାର ସହିତ ଅଣୁ ଖାଦ୍ୟ ସାର ମଧ୍ୟ ଉପଲବ୍ଧ ହେଇପାରୁଛି। ବିହନ ଚୟନ କରି ତାପରେ ବିହନକୁ ଉପଯୁକ୍ତ ବିଶୋଧନ, ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ବିହନ ବିଶୋଧନ କରିବା ପାଇଁ ଆମର ଥିରାମ, କ୍ୟାପ୍ଟାନ, କ୍ୟାପ୍ଟାଫ, ଆପଣ ଜୀବାଣୁ ନାଶକ, କବକ ନାଶକ ମଧ୍ୟ ମିଳୁଛି, ତାକୁ ନେଇକି ଆମେ ବିହନ ବିଶୋଧନ କରିପାରିବା। ଏହାପରେ ମାଟିରେ ଆମେ ଦେଖୁଥିବେ ପ୍ରାୟ ଶାଗ ଜାତୀୟ ଫସଲରେ ମଞ୍ଜି ବୁଣିଲା ପରେ ପିମ୍ପୁଡ଼ି ଓ ଅନ୍ୟାନ୍ୟ ଛୋଟ ଛୋଟ ପୋକମାନଙ୍କ ଦ୍ୱାରା ଏ ନଷ୍ଟ ହୋଇଥାଏ। ତେଣୁ ଏଥିରେ ଆମେ ବିଭିନ୍ନ ପ୍ରକାର ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ଔଷଧ ପ୍ରୟୋଗ କରିବା, ଯେମିତି କ୍ଲୋରୋପାଇରିଫସ୍ ଆମେ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ଆକୁ ସିଞ୍ଚନ କଲା ପରେ ଶାଗ ପଟାଳିରେ ଆମେ ଶାଗ ବୁଣିବା ଦରକାର। ତେଣୁ କଲମୀ କିସମ ଆମେ ବିହନ ବ୍ୟବହାର କରି ଶାଗ ମଞ୍ଜି ବୁଣିଲେ ଆମର ଅଧିକା ଲାଭ ହୋଇଥାଏ। ମଞ୍ଜି ବୁଣିଲାର ପ୍ରଥମ 2 ଦିନ 3 ଦିନ ଆମେ ଦେଖିବା ଯେମିତି ମାଟିର ଆର୍ଦ୍ରତା ଥିବ ଏବଂ ଯାହାଦ୍ୱାରା ଆମର ମଞ୍ଜି ଗୁଡ଼ିକ ସଠିକ ଭାବରେ ଗଜା ହେବେ ଏବଂ ସମ୍ପୂର୍ଣ୍ଣ ବିହନ ଆମେ ଯାହା ବୁଣିଥିବା ସବୁ ବିହନ ଗଜା ହେବ। ତେଣୁ ମାଟିର ଆର୍ଦ୍ରତା ଆମେ 3 ଦିନ ପର୍ଯ୍ୟନ୍ତ କରିବା ଦରକାର। ଏହାପରେ ପ୍ରତି 7ରୁ 10 ଦିନ ଭିତରେ ଆମର ମାଟିର ଆର୍ଦ୍ରତାକୁ ଦେଖି ଜଳସେଚନ କରିବା ଦରକାର। ଶାଗ ଫସଲରେ ସାଧାରଣତଃ ଆମେ ଆପଣମାନେ ଦେଖିଥିବେ ଗୋଟେ ପତ୍ରରେ ଧଳା ଦାଗ ହେଲା ଭଳିଆ ରୋଗ ଲାଗିଥାଏ ଏବଂ ଯେହେତୁ ଶାଗ ଜାତୀୟ ଫସଲ ଆମେ ପତ୍ରକୁ ନେଇ ସିଧାସଳଖ ଭାବରେ ବ୍ୟବହାର କରିଥାଉ, ଏଥିରେ କୌଣସି ରାସାୟନିକ ସାର ଆମେ ପ୍ରୟୋଗ କରିପାରିବା ନାହିଁ। ତେଣୁ ଜୈବିକ ଉପାୟରେ ଆମେ ଯେତେ ପରିମାଣର ଖତ ଦେବା ସେଥିରେ ଆମର ତାର ରୋଗ ଓ ପୋକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏହାଛଡ଼ା ଯଦି ଏଇଭଳି ଦେଖୁଛନ୍ତି ଶାଗରେ ପତ୍ର ଦାଗ, ଧଳା ପତ୍ର ଦାଗ ହେଇଥିବ, ସେଇ ଗଛ ଗୁଡ଼ିକ ଆମେ ଉପାଡ଼ି ବାହାରେ ଫୋପାଡ଼ିବା ଦରକାର। ଯଦି ଚାଷୀ ଭାଇମାନେ ଦେଖିବେ ଯେ ଶାଗ ଫସଲରେ ଅଧିକା ପରିମାଣର ଆମର ରୋଗ ପୋକ ଲାଗୁଛି, ପ୍ରକୃତିକୁ ସୁହାଇଲା ଭଳି ଯେଉଁ ଔଷଧ ଆସୁଛି ବଜାରକୁ, ଯାହାକି ଜୈବିକ ଉପାୟରେ ତିଆରି ହେଇଥାଏ ଏବଂ କମ୍ ରାସାୟନିକ ଉପଦ୍ରବ ସେଥିରେ ଥିବ, ସେଇ ମେଡ଼ିସିନ ଗୁଡ଼ିକ ଆମେ ପ୍ରୟୋଗ କରିପାରିବା। ଶାଗ ଫସଲରେ ଆମର ରୋଗ ନିୟନ୍ତ୍ରଣ ପାଇଁ ସାଧାରଣତଃ ଆମେ ମାଲାଥିଅନ ଔଷଧର ବ୍ୟବହାର କରିପାରିବା, ଯାହାକି 2 ମିଲିଲିଟର 1 ଲିଟର ପାଣିରେ ପାଣିର ଦ୍ରବଣ ତିଆରି କରି ଆମେ ସ୍ପ୍ରେ କରିପାରିବା। ଏହାଛଡ଼ା ଆମର ବିଭିନ୍ନ ଜୈବିକ ଔଷଧ ଆସୁଛି, ଯାହାକି ଜୈବିକ ଉପାୟରେ ଆମେ ତିଆରି କରିପାରିବା, ଯେମିତି ଆମର ଆସୁଛି ଭର୍ମି ୱାସ୍। ଭର୍ମି ୱାସ୍ରେ ଆମର ରୋଗ ପୋକ ପ୍ରତିରୋଧକ ଶକ୍ତି ଥିବା ସହିତ ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ମଧ୍ୟ ଅଛି, ଯାହାକି ଏ ଗଛକୁ ହୃଷ୍ଟପୁଷ୍ଟ କରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହାଛଡ଼ା ଆମର ବିଭିନ୍ନ ପ୍ରକାର ଉପାଦାନ ଅଛି, ଜୈବିକ ଉପାଦାନ, ଯେମିତି ପାଉଁଶ, କିରୋସିନର ଦ୍ରବଣ ଏବଂ ଦ୍ୱିତୀୟ ଜିନିଷ ହେଲା ଆମର ବିଭିନ୍ନ ପ୍ରକାର ଆମେ ଗୋମୂତ୍ରରୁ ତିଆରି କରିଥିବା ଔଷଧ, ପଞ୍ଚଗବ୍ୟ ଆଦି ବ୍ୟବହାର କରି ଏଇସବୁ ରୋଗ ପୋକ ଆମେ ଦୂର କରିପାରିବା ଶାଗ ଫସଲରେ। 15 ଦିନ ପରେ ହେଇଯାଇଥାଏ ଆଉ ଚାଷୀ ଭାଇମାନେ ତାକୁ 15ରୁ 20 ଦିନ ପରେ ସଠିକ ଭାବରେ ଗୋଟି ଗୋଟିକା ଶାଗ ଉପାଡ଼ିଥାନ୍ତି, ଯାହାଦ୍ୱାରା ଆମର ଶାଗରେ ଆମର ମାଟି ଅଧିକ ପରିମାଣରେ ଲାଗିନଥାଏ। ଶାଗ ଉପାଡ଼ିଲା ପରେ ତାକୁ ଆମେ ସଠିକ ଭାବରେ ପାଣିରେ ଧୋଇ ସେଥିରୁ ମାଟି ଛଡ଼ାଇ ତାକୁ ବିଡ଼ା ବାନ୍ଧିଥାଉ। ବିଡ଼ା ବାନ୍ଧିଲା ପରେ ତାକୁ ବଜାରରେ ଆମେ ବିକ୍ରି କରିବା ପାଇଁ ପଠାଇଥାଉ। ସାଧାରଣତଃ 1 ଏକର ଯଦି ଆମେ ଶାଗ ଚାଷ କରିବା, ପାଖାପାଖି 10ରୁ 15 କୁଇଣ୍ଟାଲ ଶାଗ ଆମେ ଅମଳ କରି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜି ମୁଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମର ଯେଉଁ କୀଟନାଶକ ବ୍ୟବହାର କରୁଛନ୍ତି, ଆମେ ତ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରନ୍ତି, ସବୁଗୁଡ଼ିକ କୀଟନାଶକ କୀଟ ପାଇଁ ଉପଯୋଗୀ। କିନ୍ତୁ ଆମେ କୀଟନାଶକ କିଣିବା ସମୟରେ ତାର ପ୍ୟାକେଟ୍ ଉପରେ ଦେଖିଥିବା କି ସେଥିରେ ଠିକିରି ଚିହ୍ନମାନ ଥାଏ, ବିଭିନ୍ନ ପ୍ରକାର ଠିକିରି ଚିହ୍ନ ଥାଏ, କେଉଁଥିରେ ଧଳା ନାଲି, ଧଳା ହଳଦିଆ, ଧଳା ନୀଳ ଅବା ଧଳା ସବୁଜ, ଏଇଭଳି ଚାରି ପ୍ରକାରର ଠିକିରି ଚିହ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାରର ଠିକିରି ଚିହ୍ନର କ'ଣ ବିଶେଷତା ଏବଂ ତାର ଉପକାରିତା ଏବଂ ଅପକାରିତା ବିଷୟରେ ଆଜି ମୁଁ କହିବି। ଏବଂ ଏହା କୀଟନାଶକର ସେଇ ଠିକିରି ଚିହ୍ନ ଗୁଡ଼ିକ ବିଶେଷ କରି କୀଟନାଶକର କ୍ଷତିକାରକର ପ୍ରଭାବ ବା ତାର ତୀବ୍ରତା ଏବଂ ଏହାର ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ଇଫେକ୍ଟ ବା ଯେଉଁ ବିଶେଷତା କୁହାଯାଏ ତାକୁ ଦର୍ଶାଇଥାଏ। ତେଣୁକରି ଚାଷୀ ଭାଇମାନେ ନିହାତି ଏଇ ଠିକିରି ଚିହ୍ନକୁ ଜାଣିବା ଦରକାର। ପ୍ରଥମେ ଆରମ୍ଭ କରିବା ଆମର ଠିକିରି ଚିହ୍ନ ଥିବା ନାଲି ଠିକିରି ଚିହ୍ନ। ଯେଉଁ ଠିକିରି ଚିହ୍ନର ଉପରି ଭାଗ ଧଳା ଏବଂ ତଳ ଭାଗ ନାଲି ଥାଏ, ସେଇ ଠିକିରି ଚିହ୍ନ ଆମକୁ ଏହା ଦର୍ଶାଇଥାଏ କି ଏଇ କୀଟନାଶକଟି ଅତ୍ୟନ୍ତ କ୍ଷତିକାରକ ଏବଂ ଏହା ପୋକ ପ୍ରତି କ୍ଷତିକାରକ ହେବା ସହିତ ଏହା ପରିବେଶ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ଏହାର କ୍ଷତିକାରକର ପରିମାଣ ଅଧିକ। ତେଣୁକରି ଯେତେବେଳେ ଆମେ ଏଇ କୀଟନାଶକ ବ୍ୟବହାର କରୁଛନ୍ତି, ପ୍ୟାକେଟ୍ କିଣିବା ସମୟରେ କିଣୁଛନ୍ତି, ତା ପଛପଟେ ଯଦି ଆମେ ନାଲି ଠିକିରି ଚିହ୍ନ ଦେଖୁଛନ୍ତି, ତେଣୁକରି ତାକୁ ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଏବଂ ସାଇତି ରଖିବା ସମୟରେ ମଧ୍ୟ ଏହାର ସାବଧାନତା ଆମ ଜରୁରୀ। ଏଇ ଠିକିରି ନାଲି ଠିକିରି ଚିହ୍ନକୁ ବ୍ୟବହାରର ଏବେ ଭାରତ ସରକାର ମଧ୍ୟ ଏଇସବୁ ଠିକିରି ଚିହ୍ନ, ନାଲି ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପ୍ରୟାସରେ ଅଛନ୍ତି। ତେଣୁକରି ଏଇ ପ୍ରକାର ନାଲି ଠିକିରି ଚିହ୍ନ ଗୁଡ଼ିକ ଯେହେତୁ ପରିବେଶ ପ୍ରତି ସେତେଟା ସୁରକ୍ଷିତ ନୁହଁ, ତେଣୁକରି ସେଇ ଠିକିରି ଚିହ୍ନ ଗୁଡ଼ିକୁ ନ ବ୍ୟବହାର କରିବା ଅବା କମ୍ ବ୍ୟବହାର କରିବା ଦରକାର। ତାପରେ ଆସିବା ହଳଦିଆ ଠିକିରି ଚିହ୍ନ ପ୍ରତି, ଯେଉଁଟିକୁ ଆମେ ଅଧିକ କ୍ଷତିକାରକ କହୁଛନ୍ତି ଏବଂ ଏହା ସାମାନ୍ୟ କମ୍ କ୍ଷତିକାରକ ନାଲି ଠିକିରି ଚିହ୍ନ ଅପେକ୍ଷା। ହଳଦିଆ ଠିକିରି ଚିହ୍ନଟି ଯେଉଁ କୀଟନାଶକ ଗୁଡ଼ିକରେ ଥାଏ, ସେଇ କୀଟନାଶକ ଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଶ୍ରେଣୀର ଥାନ୍ତି ଏବଂ ସେଇ କୀଟନାଶକ ଗୁଡ଼ିକୁ ଆମେ ସେହିପରି ସାବଧାନତା ରଖିବା ଦରକାର, ଯାହାକି ଆମର ପରିବେଶ ଏବଂ ପ୍ରାଣୀ ଜଗତକୁ କ୍ଷତି ନ କରିବ, କିନ୍ତୁ ଆମର ଯେଉଁ କୀଟକୁ ମାରିବା ବା କୀଟର ନାଶ କରିବାରେ ସାହାଯ୍ୟ କରିବ, ତା ସହିତ ସାବଧାନତା ବି ରଖୁଥିବ। ଆମର ଯେଉଁ ନାଲି ଠିକିରି ଥିବା କୀଟନାଶକ ଗୁଡ଼ିକୁ ଆମେମାନେ, ମୁଁ ଯେମିତି କହିଲି, ଏହା ଅତ୍ୟନ୍ତ ଅତ୍ୟଧିକ କ୍ଷତିକାରକ ଗୋଷ୍ଠୀର। ତେଣୁକରି କୀଟନାଶକ ଗୁଡ଼ିକ ବ୍ୟବହାର କରିବାର ମିନିମମ୍ ବା କମ୍ ସେ କମ୍ ଆମେ 15 ଦିନ ବ୍ୟବଧାନ ଦେବା ଦରକାର ଫସଲ ଅମଳ କରିବା ବା ତୋଳିବା ପାଇଁ। ଏବଂ ଏହି କୀଟନାଶକ ଗୁଡ଼ିକର ବ୍ୟବହାର ଆମେ ବିଶେଷ ଭାବରେ 1ରୁ 2 ml ବା 3 ml ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏବଂ ଏହି କୀଟନାଶକ ଗୁଡ଼ିକୁ ସାଧାରଣତଃ ଆମେ କାକୁଡ଼ି ବା ଯେଉଁ ଫସଲ ଗୁଡ଼ିକୁ ଆମେ ବାରମ୍ବାର ତୋଳିକି ବିକିବାର ଥାଏ, କାକୁଡ଼ି ହଉ, ଆମର ପରିବା ଜାତୀୟ ଫସଲ ଗୁଡ଼ିକୁ, ସେଇଗୁଡ଼ିକରେ ବ୍ୟବହାର କମ୍ କରିବା କଥା। ଆଉ ଯଦି ବି ଆମେ ବ୍ୟବହାର କରୁଛନ୍ତି, ତେବେ ସେଇ ବ୍ୟବହାର କରିବାର 15 ଦିନର ବ୍ୟବଧାନ ଛାଡ଼ି ତାପରେ ଫସଲ ଅମଳ କରି ଆମେ ଖାଇବା ପାଇଁ ବା ବିକିବା ପାଇଁ ବ୍ୟବହାର କରିବା କଥା। ସେହିପରି ଭାବରେ ଆମେ ଆସିବା ହଳଦିଆ ଠିକିରି ଥିବା କୀଟନାଶକ ପାଇଁ। ସେଥିରେ ଆମ୍ଭେମାନେ ବ୍ୟବହାର ବା ଡୋଜ୍ ଯେଉଁଟା ଆମେ କହୁଛନ୍ତି, ସେଇଟା 1ରୁ 2 ml ପର୍ଯ୍ୟନ୍ତ ଥାଏ ଏବଂ ତା ପକେଇବାରୁ ଏବଂ ତାକୁ ତୋଳିକି ବିକିବା ବା ବ୍ୟବହାର ଖାଇବା ପାଇଁ ଉପଯୋଗୀ ତାହା ମିନିମମ୍ 10 ଦିନ ବ୍ୟବଧାନ ରଖିବା ନିହାତି ଦରକାର ଥାଏ। ଯାହା ମୁଁ କହିଲି, ତାହା ଅତ୍ୟନ୍ତ କ୍ଷତିକାରକ ଗୋଷ୍ଠୀର ଥାଏ। ତାପରେ ଆସିବ ଆମର ଠିକିରି ଚିହ୍ନ, ଯେଉଁଥିରେ କି ତାର ତଳ ଭାଗଟି ନୀଳବର୍ଣ୍ଣର ଥାଏ। ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକୁ ଆମେ ମଧ୍ୟ ବି କ୍ଷତିକାରକ ବା ତୀବ୍ରତା ଥିବା କୀଟନାଶକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରୁ। ଏବଂ ସେହି କୀଟନାଶକ ଗୁଡ଼ିକ ବର୍ତ୍ତମାନ ଏବେ ଆମର ଯେଉଁ କୁହାଯାଉଛି କି ନୂତନ ଶ୍ରେଣୀର କୀଟନାଶକ ଆସିଗଲାଣି, ସେଇ କୀଟନାଶକ ଗୁଡ଼ିକ ପ୍ରାୟତଃ ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ସାଧାରଣତଃ କି ସେଗୁଡ଼ିକ କିଛି ମାତ୍ରାରେ ପରିବେଶ ପାଇଁ ସୁରକ୍ଷିତ, ଆମର ମିତ୍ର କୀଟମାନଙ୍କ ପାଇଁ ସୁରକ୍ଷିତ ଏବଂ ଅଳ୍ପ ମାତ୍ରାରେ ଆମର ପ୍ରାଣୀ ଜଗତ ବା ଇଏ ପାଇଁ ଆମର କ୍ଷତିକାରକ ଥାଏ। ତେଣୁକରି ଆମେମାନେ ଯଦି ଏବେ ଯେଉଁ ନୂତନ ଶ୍ରେଣୀର କୀଟନାଶକ ଗୁଡ଼ିକ ଆସିଛି, ଆପଣମାନେ ଜାଣିଥିବେ, ଆମେ ଯେଉଁ ଇମିଡାକ୍ଲୋପ୍ରିଡ୍ ୟୁଜ୍ କରୁଛନ୍ତି ଅଥବା କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ ୟୁଜ୍ କରୁଛନ୍ତି ଅବା ଏଇସବୁ ଗୁଡ଼ିକ ଆମର ଥାଏ। ତେଣୁକରି ସେଇଗୁଡ଼ିକୁ ଆମେ ଯଥା ତାର ପ୍ରୋତ୍ସାହନ ବଢ଼ାଇବା କଥା, କାରଣ ଏଗୁଡ଼ିକ ଆମ ପରିବେଶ ମା ପାଇଁ ସୁରକ୍ଷିତ ଥାଏ। ଏବଂ ଏହାର ବ୍ୟବହାର କରିବାର ଡୋଜ୍ ସାଧାରଣତଃ 1 ml ଅଥବା 1ରୁ 1.5 ml ଯେଉଁ କୁହାଯାଏ ତା ଭିତରେ ହିଁ ରହିଥାଏ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଥାଏ। ଏବଂ ଏହାକୁ ବ୍ୟବହାର କରିବାର 7 ଦିନ ବ୍ୟବଧାନ ରଖିବା ପାଇଁ କୁହାଯାଏ। ନିହାତି ଆମେ 7 ଦିନ କୌଣସି ବି ପକାନ୍ତୁ, ମିନିମମ୍ 7 ଦିନ ବ୍ୟବଧାନ ରଖି ତାପରେ ଫସଲ ଅମଳ ବା ବ୍ୟବହାର କରିବା ନିହାତି ଦରକାର ଥାଏ। ତାପରେ ଆସିବା ଆମେ ସବୁଜ ଗୋଷ୍ଠୀକୁ, ଯାହାର ଠିକିରି ଚିହ୍ନର ତଳ ଭାଗଟି ସବୁଜ ରଙ୍ଗର ଥାଏ। ଏହାକୁ ଆମେ ପ୍ରାଣୀ ଜଗତ ବା ପରିବେଶ ପାଇଁ ସୁରକ୍ଷିତ ମାନୁ ଏବଂ ଏହି ସୁରକ୍ଷିତ ଗୋଷ୍ଠୀର କୀଟନାଶକ ଗୁଡ଼ିକ ପୋକ ପାଇଁ ତ ନିହାତି କ୍ଷତିକାରକ, କିନ୍ତୁ ଆମର ପରିବେଶ ମା ଏବଂ ପ୍ରାଣୀ ଜଗତ ପାଇଁ ବହୁତ ତାର କ୍ଷତିକାରକ ତୀବ୍ରତା କମ୍ ଥାଏ। ଏବଂ ଏଇ କୀଟନାଶକ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଚିରନ୍ତନ ଫସଲ ପ୍ରକାର ଏବେ ଭାବୁଛନ୍ତି, ତା ପାଇଁ ଏଇସବୁ ସବୁଜ କୀଟନାଶକକୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଭାରତ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ତେଣୁକରି ଏଇସବୁ କୀଟନାଶକ ବ୍ୟବହାର କଲେ ଆମେ ସୁରକ୍ଷିତ ରହିବା, ପ୍ରାଣୀ ଜଗତ ପାଇଁ ଏହାର କୀଟନାଶକର ତୀବ୍ରତା ବହୁତ କମ୍ ରହେ। ଏବଂ ଏଇଗୁଡ଼ିକ ବ୍ୟବହାର କରିବାର ସେ ମୁଁ ଯେମିତି କହିଲି 5ରୁ 7 ଦିନ ଅବା ଏଇଟା ଏହାକୁ ଆମେ ଯେକୌଣସି କୀଟନାଶକ ପକେଇଲେ ମିନିମମ୍ 5ରୁ 7 ଦିନ ବ୍ୟବଧାନ ରଖିବା ଦରକାର, ମୁଁ ଯେମିତି କହିଥିଲି। ତେଣୁକରି ୟାକୁ ସେମିତି 5ରୁ 7 ଦିନ ବ୍ୟବଧାନ ପରେ ଆମେ ତୋଳିବା, ଖାଇବା ବା ଅନ୍ୟକୁ ବିକିବା ପାଇଁ ବ୍ୟବହାର କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155।
ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6ଟା 30 ମିନିଟ୍। ରହୁଛି, ନମସ୍କାର।